ସରକାରଙ୍କ ବିରୁଦ୍ଧରେ ସାର ଯୋଗାଇ ଦେବାର ଦାବି ସମାବେଶ ହେଇଛି, କ'ଣ କହିବେ ଆପଣ?
ନାଇଁ, ଆମେ ଆମର ସମସ୍ୟାକୁ ଉଜାଗର କରୁଛୁ, ଓଡ଼ିଶାର ଚାଷୀର ସମସ୍ୟାକୁ ଉଜାଗର କରୁଛୁ।
ସମ୍ମାନୀୟ ସଭାପତି ମହାଶୟ, ମଞ୍ଚାସୀନ ନେତୃମଣ୍ଡଳୀ, ସର୍ବୋପରି ମୋ ସାମ୍ନାରେ ବସିଥିବା ମୋର ସଂଗ୍ରାମୀ ସାଥୀମାନେ, ମା ମାନେ, ମାଉସୀମାନେ, ମୋର ପୂର୍ବ ବକ୍ତା ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ ଯେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟର କ'ଣ ଦାୟିତ୍ୱ ରହିବାର କଥା, କେନ୍ଦ୍ରର କ'ଣ ଦାୟିତ୍ୱ ରହିବାର କଥା ପ୍ରାଞ୍ଜଳ ଭାବରେ ବୁଝେଇଛନ୍ ଗୌରହରି ବାବୁ।
ଆମେ ହେଲୁ ଚାଷୀର ଦଳ, ଓଡ଼ିଶାର ଜନସାଧାରଣଙ୍କର ଦଳ ଆମେ। ଏବଂ ଅନେକ ସମୟରେ ଯେଉଁ ସବୁ ତାତ୍କାଳିକ ସମସ୍ୟା ଆସୁଛି, ଯେମିତି ଆଜି ସାରର ଅଭାବ, ପ୍ରଚଣ୍ଡ ଅଭାବ। ସାର କେନ୍ଦ୍ର ଦିଏ, ସରକାର ଦିଏ, ଆମକୁ ଯେତିକି ପର୍ଯ୍ୟାପ୍ତ ପରିମାଣରେ ଦେବାର କଥା ସେମାନେ ଦେଉନାହାନ୍ତି। ଆମେ ଏକ ସାଂସଦମାନଙ୍କର ଏକ ପ୍ରତିନିଧି ଦଳ ବି ମନ୍ତ୍ରୀଙ୍କୁ ଭେଟିଥିଲୁ। କେନ୍ଦ୍ର ସରକାରକୁ ବାର ବାର ଅନୁରୋଧ କରୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ଅନୁରୋଧ କରୁଛନ୍ତି, ରେସ୍ପନ୍ସ ଠିକ୍ ମିଳୁନାହିଁ।
ମୁଁ ତଥାପି ଦୁଇ ଚାରିଟା କଥା କହିବି, ବହୁତ ବକ୍ତା ଅଛନ୍ ଆମର।
ଇଏ କେବଳ ଗୋଟିଏ ଉଦାହରଣ। ତେଣୁ ଅଧିକାଂଶ କ୍ଷେତ୍ରରେ ଆମକୁ ଅବହେଳା କରିବାର ଯେଉଁ ମାନସିକତା କେନ୍ଦ୍ର ସରକାରଙ୍କର, ଏବଂ ସବୁଥିରେ ରାଜନୈତିକ ଦୃଷ୍ଟିକୋଣରୁ ନେଇକରି ଆମକୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣମାନେ ଟିକେ ବସି ଯାଇଥିବେ, ଭଲ ଅଛି, ଜାଗା ବହୁତ ଅଛି ସାମ୍ନାତି। ଆମର ସଭାଟା ସୁରୁଖୁରୁରେ ଚାଲି ପାରତା। ଆସୁନ୍, ଦୟାକରି ଆଗକେ ଆସୁନ୍, ବହୁତ ଜାଗା ଅଛି।
ସେ ଆମକୁ ହଇରାଣ କରୁନାହାନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ହଇରାଣ କରୁଛନ୍ତି।
ଆପଣମାନେ ଜାଣିଥିବେ, ଆମେ ଏଇଟା ପହଲା ଆନ୍ଦୋଳନ ନୁହେଁ, ଏଇଟା ତିନିଟା ଚାରିଟା ଆନ୍ଦୋଳନ ଆମେ ଏଇଟା କେନ୍ଦ୍ର ସରକାର ବିରୋଧରେ କଲାନ।
ଆମେ ତାର ପ୍ରତିବାଦ କରୁଛୁ, କାରଣ ଆମେ ଓଡ଼ିଶାର ଜନଗଣଙ୍କର ଆମେ ପ୍ରତିନିଧି।
ଆପଣମାନେ ସବେ ଶିକ୍ଷିତ ଅଛନ୍, ସବେ ଜାଣୁଛନ୍, ସବୁ ସକାଳ ପାଇଲେ ଗାଁ ଗାଁ ମାନଙ୍କୁ ଖବର କାଗଜ ପହଞ୍ଚି ଯାଉଛେ, ଗାଁ ଗାଁ ମାନଙ୍କୁ ରେଡ଼ିଓ, ଟିଭି, ପେପର, ନେଟ୍ ମାଧ୍ୟମରେ ଆପଣ ଜାଣୁଛନ୍ ଯେ କିଛି ଛପା ନାଇନ ଗାଁକେ, କେନ୍ସି କଥା ଆମେ ଏଇଟା ବିଲେଇ ଢପା କାମ ନୁହେଁ, ଏଇଟା ଆମେ ରାଜନୀତି ହିସାବରେ ଏଇଟା କହିବାର ନାଇଁନ, ଏଇଟା ସବୁ ସତ୍ କଥା, ଏଇଟା ଯେନ୍ଟା ହଉଛେ ସବେ ଜାଣିଛୁ, ଏଠି ଲଙ୍ଗ ଫଙ୍ଗ କଥା କିଛି ନାଇଁନ।
ଓଡ଼ିଶାର ସମସ୍ୟା, ଓଡ଼ିଶାର ଜନଗଣଙ୍କର ସମସ୍ୟା, ଓଡ଼ିଶାର ଚାଷୀମାନଙ୍କର ସମସ୍ୟା, ଓଡ଼ିଶାର ଯୁବକମାନଙ୍କର ସମସ୍ୟା, ଓଡ଼ିଶାର ଛାତ୍ରମାନଙ୍କର ସମସ୍ୟା, ଓଡ଼ିଶାର ମା ଭଉଣୀମାନଙ୍କର ସମସ୍ୟା, ସାମଗ୍ରିକ ଭାବରେ ଓଡ଼ିଶାର 4.5 କୋଟି ଲୋକଙ୍କର ସମସ୍ୟାକୁ ଉଜାଗର କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ତେଣୁ ଏଥିପାଇଁ ତାର ପ୍ରତିବାଦ କରିବା ପାଇଁ ଆମେ ଆଜି କାର୍ଯ୍ୟକ୍ରମ କରୁଛୁ।
ଜମିରେ ଫସଲ ଚାଷ ହେଉଛି, ଧାନ ହେଉଛି ଏବଂ ଅଣଧାନ ହେଉଛି।
ବୋଲିକିରି ଅଯଥା ବାସ୍ତବ ତଥ୍ୟକେ ଲୋକଲୋଚନକେ ନା ଆନିକିରି ସେଥିରେ ବିଭିନ୍ନ ଲୋକ ନିଜର ରାଜନୀତି ନୀତି ଦେଖୁଥିଲେ ଏବଂ ଚାଷୀ ହିତୈଷୀ ବୋଲିକିରି କହିବାର ଲାଗି ଚେଷ୍ଟା କରୁଥିଲେ।
ଏଥିଲାଗି ଯେନ୍ ଆବଶ୍ୟକୀୟ ସାର ଆମକୁ ଦରକାର, ରାଜ୍ୟ ସରକାର ଚାଷ ଆରମ୍ଭ ପୂର୍ବରୁ ଏଥିର୍ଲାଗି ପାଖାପାଖି 4,50,000 ମେଟ୍ରିକ୍ ଟନ୍ ୟୁରିଆ ସାର, 2 ଲକ୍ଷ ମେଟ୍ରିକ୍ ଟନ୍ ଡିଏପି, 1 ଲକ୍ଷ ମେଟ୍ରିକ୍ ଟନ୍ ଏମ୍ଓପି, 2 ଲକ୍ଷ ଏଗ୍ରିଟ୍ ସପ୍ଲାଏ ମାନେ କମ୍ପ୍ଲେକ୍ସ ସାରର ଯେନ୍ଟା ବିଫୋର ଚାଷରୁ ଏଗ୍ରିଟ୍ କରିଥିଲେ ଆମକୁ କେନ୍ଦ୍ର ସରକାର ଯୋଗାବାର ଲାଗି।
କିନ୍ତୁ ଆପଣମାନେ ବିଜୁ ଜନତା ଦଳର କର୍ମୀ ଏ କଥା ଜାଣିବାର ଜରୁରୀ ଅଛେ, ଯେନ୍ତା ସାରରେ ଆମର 3.5 ଲକ୍ଷ କୁଇଣ୍ଟାଲ ମେଟ୍ରିକ ଟନ୍ ଦରକାର ଥିଲା ବେଲକେ 2 ଲକ୍ଷ ମେଟ୍ରିକ ଟନ୍ ଦେଇ ଦେଇକିରି ଆର୍ ଲକ୍ଷ 1.5 ଲକ୍ଷ ଟନ୍କେ ଏମଏପି ନାଇଁ ଦେଇକିରି ଆଜି ଚାଷୀକେ ଯେନ୍ତା ଗୁଲଗୁଲା କରୁଛେ, ଜୋର କରିକିରି ସେଟା କହୁନ୍, ଯେ ବି କହବା ଏଇଟା କେନ୍ଦ୍ର ସରକାର ଆମକୁ ଚାଷ ସାର ନାଇଁ ଦେଲା, ତାର ରାଇଟ୍ରେ ଆମେ ବଣ୍ଟନ ବ୍ୟବସ୍ଥା କରବାଟା କେବଳ ମାତ୍ର ଆମର କାମ ହେ।
କିନ୍ତୁ ସେଥିଲାଗି ଗୋଟେ ମନ୍ଥଲି ପ୍ଲାନ୍ ବି ଦେଇଥିଲୁ ଆମେ, ରାଜ୍ୟ ସରକାର ଦେଇଥିଲେ ଏ ବାବଦରେ। ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟକେ 3,10,000 ମେଟ୍ରିକ୍ ଟନ୍ ୟୁରିଆ, 1,85,000 ଟନ୍ ଡିଏପି ଆର୍ 85,000 ଟନ୍ ଏମ୍ଓପି ଆର୍ 1,82,000 ଟନ୍ ଯୋଗାଇ ଦେବାର କଥା ବର୍ତ୍ତମାନ ସୁଦ୍ଧା।
ଏଟାକେ ଜୋର ଜୋର କରିକିରି ଏ କଥାକେ ଆପଣମାନେ କହିବାର ଲାଗି ଏଟାକେ ଆମଞ୍ଚଳକେ ମେସେଜ ଦଉ ଏବଂ କେନ୍ଦ୍ର ସରକାରକେ ବି ମେସେଜ ଦଉ। ଠିକ ସେନ୍ତା ଧାନ ଲାଗି
କିନ୍ତୁ ଅଦ୍ୟାବଧି ମାତ୍ର 2,17,000 ୟୁରିଆ ଯୋଗାଇ ଦେଇଛନ୍, 1,40,000 ଟନ୍ ଡିଏପି ଯୋଗାଇ ଦେଇଛନ୍, 50,000 ଟନ୍ ଏମ୍ଓପି ଆର୍ 1,50,000 ମେଟ୍ରିକ୍ ଟନ୍ କମ୍ପୋଷ୍ଟ ସାର ଯୋଗାଇ ଦେଇଛନ୍, ଯେନ୍ଟାକି ଆବଶ୍ୟକତା ଠାରୁ ୟୁରିଆ ଆମକୁ ଆହୁରି ପାଖାପାଖି ଲକ୍ଷେ ମେଟ୍ରିକ୍ ଟନ୍ ଦରକାର, ଡିଏପି 50,000 ମେଟ୍ରିକ୍ ଟନ୍ ଦରକାର, ଏମ୍ଓପି 35,000 ମେଟ୍ରିକ୍ ଟନ୍ ଦରକାର, ଆଉ କମ୍ପ୍ଲେକ୍ସ ସାର ଯେନ୍ଟା ଅଛି ସେଇଟା ପାଖାପାଖି 35,000 ଟନ୍ ଆମକୁ ଆହୁରି ଆବଶ୍ୟକତା ରହିଛି।
ବି ଆପଣମାନେ ଏଇଟା ଜାଣିଛନ୍ ଯେ ମିଲ୍ ମାନଙ୍କୁ ଚାଉଳ ଜାମ ହେଇକିରି ଅଛେ, ଧାନ ରଖବାର୍ ଲାଗି ଆଉ ଜାଗା ନାଇଁନ। କେନ୍ଦ୍ର ସରକାର ଚାଉଳ ଉଠାବାରଟା ବନ୍ଦ କରିଦେଇଛେ, ପଇସା ଦେବାରଟା ବନ୍ଦ କରିଦେଇଛେ। ତ ଆମେ ଧନ୍ୟବାଦ ଦେମା, କରତାଳି ଦେଇକିରି ଆପଣମାନଙ୍କୁ ବି ନିବେଦନ କରୁଛେ, ସ୍ୱାଗତ କରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜସ୍ୱ ପାଣ୍ଠିରୁ ବ୍ୟାଙ୍କରୁ ଋଣ ଆଣିକିରି ହଜାର ହଜାର କୋଟି ଟଙ୍କାର ସୁଧ ଦେଇକିରି ସେ
ଯେନ୍ଟାକି ଆପଣମାନେ ଜାଣିଛନ୍ ଯେ ବର୍ତ୍ତମାନ ଚାଷ ଆମର ଅଞ୍ଚଳରେ ପ୍ରାୟ ସାର ମାରବାର ସମୟଟା ସରି ଆସିଲାନ। ତ ଯଦି ଠିକ୍ ଟାଇମ୍ରେ ସାରଟା ପ୍ରୟୋଗ ନାଇଁ କରାଯିବା ଜମିରେ, ଚାଷ ଜମିରେ, ତାହେଲେ ସେ ଯେନ୍ ଫସଲଟା ଉତ୍ପାଦନ ହେଲା ସମୟରେ ସେ ଫସଲଟା ଉତ୍ପାଦନ ସଠିକ୍ ନାଇଁ ହେଇପାରେ।
ଆଗକୁ ଆନ୍ଦୋଳନ ଜାରି ରହିବ ନା ରହିବ?
ପଇସାକେ ଆଜ ଚାଷୀ ମାନଙ୍କୁ ଦେଇଛନ୍ ବୋଲିକିରି କମ ସେ କମ ଆମର 95% ଧାନ ବିକ୍ରି ହେଇଛେ।
ଏଇଟା ଗୋଟେ ଆମେ କେନ୍ଦ୍ର ସରକାରকে ଆଜି ଚେତାବନୀ ଦଉଛୁ। କେନ୍ଦ୍ର ସରକାର ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ସାର ଯୋଗାଣଟା, ଫର୍ଟିଲାଇଜରଟା ଟୋଟାଲି କଣ୍ଟ୍ରୋଲ କରୁଛନ୍ କେନ୍ଦ୍ର ସରକାର।
ଧନ୍ୟବାଦ ନବୀନ ପଟ୍ଟନାୟକ ସେଥିର୍ଲାଗି ଚାଷୀ ଦରଦିଆ, ଚାଷୀ ଲାଗି ଚିନ୍ତା କରୁଛେ, ସୁଧ ନିଜେ ଦଉଛେ, ଋଣ ନିଜେ କରୁଛେ ଏବଂ ଇ ଯେନ୍ ଆମେ ଦିନ ପରେ ଯେନ୍ ପଇସା ପାଇଯାଉଛୁ, ଏଟା କେବଳ ଏବଂ କେବଳ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟିର କାରଣରୁ ଆମେ ଏଇଟା ପାଇଯାଉଛୁ।
ତ ଆମେ ଗୋଟେ ଚେତାବନୀ ଦେବାକେ ଚାହୁଁଛୁ ଆଜି ମାଧ୍ୟମରେ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ଜାଗାରେ ଗୋଟେ ଉଦ୍ଦେଶ୍ୟ, ମାନେ ଆମେ ଯେନ୍ ଆମର ଉଦ୍ଦେଶ୍ୟଟା ଅଛି ତାର ଗୋଟେ ଦାବିପତ୍ର ଦେବାକେ ଚାହୁଁଛୁ ଯେ କେନ୍ଦ୍ର ସରକାର ଆମକୁ ଶୀଘ୍ର ସାର ଯୋଗାଣ କରୁନ୍, ଯଦ୍ୱାରା କି ଆମର ଚାଷୀ ଭାଇମାନେ ସେ ସାରଟା ତାଙ୍କର ଜମିରେ ପ୍ରୟୋଗ କରିପାରିବେ।
ଇ ଜିନିଷକେ ଆମକୁ ଯେ ନବୀନ ପଟ୍ଟନାୟକ
ଆଜି ଯେନ୍ ଆନ୍ଦୋଳନ କରୁଛନ୍, କାଁଥିରେ କରୁଛନ୍, କାଣା କହିବେ?
ହଁ।
ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଆମର ଗହଣରେ ଅଛନ୍, ତାଙ୍କୁ କରତାଳି ଦେଇକିରି ସମସ୍ତେ ତାଙ୍କୁ ସ୍ୱାଗତ କରିବା ଲାଗି ନିବେଦନ।
ମୁଇଁ ଶକୁନ୍ତଳା ମହାପାତ୍ର। ମୁଇଁ ଜଣେ କୃଷକ ସଂଗଠନରେ ବି ଜଣେ ନେତା ଇଏ ବି ଚାଷୀମାନଙ୍କ ପାଇଁ ବିଭିନ୍ନ ଆନ୍ଦୋଳନ ମାନଙ୍କୁ ବି ଆମେ କରୁଛୁ।
ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ।
ଦେଖୁନ୍, ଆଜି ଯେନ୍ ଆମର ଆସିଛେ ଚାଷୀମାନଙ୍କର ଆନ୍ଦୋଳନ କରବାକେ ବାଧ୍ୟ ହଉଛନ୍, କାହିଁକି ଯେନ୍ କେନ୍ଦ୍ର ସରକାର ଯେନ୍ ସାର ଲାଗି ଚାଷୀମାନଙ୍କୁ ଆଜି ବ୍ଲାକ୍ରେ କିଣିବାକେ ପଡୁଛେ ସାର, ଆଉ କାଣା କରୁଛେ, କେନ ଦେବ ସାର?
ମାନ୍ୟବର ବାବୁଙ୍କୁ ଅନୁରୋଧ, ମଞ୍ଚକେ ଆସିବେ। ଭାଇମାନେ ଟିକେ ଦୟାକରି ଆଗକେ ଟିକେ ପଳେଇ ଆସୁନ୍, କଥା ବସବାର ଲାଗି ଟିକେ ସୁବିଧା ହେବା।
ଓଡ଼ିଶାକେ ବହୁତ ସାର କମ୍ ଦଉଛନ୍। ଆଉ ଯେନ୍ ଶସ୍ୟ ବୀମା ଯୋଜନା ଯେନ୍ କେନ୍ଦ୍ର ସରକାର କହୁଛେ ଆମେ ଶସ୍ୟ ବୀମା ଚାଷୀଙ୍କୁ ଦଉଛୁଁ, ଆଉ ଶସ୍ୟ ବୀମା ଲାଗି ପାଇବା ଲାଗି ହେଲେ ଚାଷୀକୁ ବାରମ୍ବାର ଆନ୍ଦୋଳନ କରିବାକୁ ପଡୁଛେ।
ଆଉ ଟିକେ ଟିକେ ଆଗକେ ପଳେଇ ଆସୁନ୍, ଇ ମଝିରେ ଯେନ୍ ଜାମ ଅଛେ, ଟିକେ ଟିକେ ଆଗକେ ପଳେଇ ଆସୁନ୍। କେନ ଭଲେଣ୍ଟିୟର ଟିକେ ଫାଇଦା ଦଉନ୍, କଥା ବସବାର ଲାଗି ଜାଗା ନାଇଁ ହେବା, ସମସ୍ତେ ଟିକେ ଟିକେ ଆଗକେ ପଳେଇ ଆସୁନ୍।
ଆପଣ ପ୍ରେସ୍ ବନ୍ଧୁମାନେ ବି ଆମମାନଙ୍କୁ ବହୁତ ସହଯୋଗ କରିଛନ୍, ଆଉ ସେଇଥିରେ ଆପଣମାନଙ୍କର ସହଯୋଗରେ ଆଉ ଚାଷୀମାନେ ବାରମ୍ବାର ଆନ୍ଦୋଳନ କଲା ପରେ ଯାଇ ଆମେ ଶସ୍ୟ ବୀମା ପାଇପାରୁଛୁଁ।
ତ ଆଜି ଯେନ୍ ଆନ୍ଦୋଳନ କାଣା ଡିମାଣ୍ଡ ରହୁଛି ଆଜି ପ୍ରଥମେ?
ଖାଲି ଆଜି ଆମର ସାର ଉପରେ ଆଉ ଯେନ୍ ଧାନକେ ବିକ୍ରି ଉପରେ ସେମାନେ କହୁଛନ୍ ଯେ ସେମାନେ ଖାଲି କହୁଛନ୍ ଧାନ, ଆରେ ଧାନ ତ କେନ୍ଦ୍ର ସରକାର ତାର ବଜେଟ ପଇସା ଦଉନାହିଁ ରାଜ୍ୟକୁ, ତାର ଯେତିକି ଦେବାର କଥା, ତାର ଯେତିକି ଦେବାର କଥା ପଇସା ସେ ଆଗ ତାଙ୍କର ଦେଇଦଉନ୍, ତାପରେ ଆମେ ରାଜ୍ୟ ସରକାର ଉଦ୍ଧାର କରିକି ବି ସେ ଚାଷୀଙ୍କଠୁ ଚାଷୀ ହଇରାଣ ନେବେ ବୋଲି ସେ ଧାନ କିଣୁଛନ୍।
ଯୁବନେତା ଶରତ ବାବୁ ମଞ୍ଚକେ ଆସିବା ଲାଗି ଅନୁରୋଧ, ନରେନ୍ଦ୍ର ବାବୁଙ୍କୁ ଅନୁରୋଧ, ନରେନ୍ଦ୍ର ଅଜା ମଞ୍ଚକେ ଆସିବା ଲାଗି ଅନୁରୋଧ।
ଚାଷୀଙ୍କର ସାଙ୍ଗରେ ସବୁବେଳେ ରାଜ୍ୟ ସରକାର ଠିଆ ହେଇଛନ୍, କିନ୍ତୁ କେନ୍ଦ୍ର ସରକାର ଯେନ୍ ବାହାବା ନଉଛନ୍, ଯେନ୍ ତାଙ୍କର ଡିବି ଡିବି ମାରୁଛନ୍, ଆମେ ଶସ୍ୟ ବୀମା କରୁଛୁ, ଏସବୁ ଯୋଜନା କରୁଛୁ ବୋଲିକରି, ହେ ସବୁ ବେକାର। ଚାଷୀଙ୍କୁ ଖାଲି ପ୍ରସନ୍ନ ଦେଖାଉଛନ୍ ମାନେ ଚାଷୀଙ୍କ ଲାଗି ସେମାନେ କେବେ ଠିଆ ହେଇବି ନାଇଁ।
ଆସିଗଲେ ନା, ମୁଇଁ ପୁଣି ଥରେ
ଆଜି ଯୋଉ କେନ୍ଦ୍ର ସରକାର ସାର ଯୋଗାଣ ହେଇଛି, କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ହଇରାଣ କରୁଛେ ତ ସେଟାକେ ଆମେ ସାମ୍ନା କରିପାରମୁ, କିନ୍ତୁ ସାରର କୃତ୍ରିମ ଅଭାବ ସୃଷ୍ଟି କରିକିରି ଆଜି ଚାଷୀ କୂଲକେ ତାର ସଠିକ୍ ସମୟରେ ଯୋଗାଣ କରବାର ଥି ଯେନ୍ କଟକଣା କରିଛେ, ସେଟାକେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଚାଷୀର ହିତ ଦୃଷ୍ଟିରୁ ଅବିଳମ୍ବେ ଯେନ୍ ଆଉ ଲକ୍ଷେ 1.5 ଲକ୍ଷ ଟନ୍ ହାରାହାରି ୟୁରିଆ ବନ୍ଦରରେ ପଡ଼ିଛେ, ସେଟାକେ ଇମିଡ଼ିଏଟ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ପକେଇକିରି ଶୀଘ୍ର ଲୋକଙ୍କ ନିକେ ପହଞ୍ଚୁ, ଏଇଟା ଆମର ଦାବି ଆଏ। ଏବଂ ଆଜି କେବଳ ମାତ୍ର ଏଇଟା ସଚେତନ କରବାର ଲାଗି କେବଳ ମାତ୍ର କହିଛୁ, ଯଦି ଆହୁରି ଅବହେଳା ଯାଏ ବୋଲେ ଏ ଆନ୍ଦୋଳନ ତୀବ୍ରତର ହେବା କେନ୍ଦ୍ର ସରକାର ବିରୁଦ୍ଧରେ।
ତ ବାସ୍ତବରେ କେତେ ସାରର ଆବଶ୍ୟକତା ଅଛି, କେନ୍ତା ଅଛି, କ'ଣ ଅଛି?
ଆଜ୍ଞା?
ସାର କେତେ ଆବଶ୍ୟକତା ଅଛି, କେତେ ପାଇଛୁ ଆମେ?
ଆମେ 50% ସାର ବି ନାଇଁ ପାଇଁ, ଆଉ ମୋର୍ ଦେନ୍ 50% ଆଜି ଦରକାର ଅଛି, ଇମିଡ଼ିଏଟ୍ ଦରକାର ଅଛି, ଯେନ୍ଟାକି ଗୋଟେ ଦିନର ବିଳମ୍ବ ବି ଅସହ୍ୟ ହୋଇଯାଉଛି।
କାଁ ଅସୁବିଧା ହେଉଛି?
ଆଜ୍ଞା?
କେନ୍ଦ୍ର ସରକାର କାହିଁ ନାଇଁ ଦେବା?
କେନ୍ଦ୍ର ସରକାର ଆମକୁ 3.5 ଲକ୍ଷ ମେଟ୍ରିକ୍ ଟନ୍ ଯେନ୍ ଦେବାର କଥା, ମାତ୍ର 2 ଲକ୍ଷରୁ କମ୍ ଦେଇଛନ୍। ଆଉ ବାକି ସାର ସପ୍ଲାୟର ହିସାବରେ କିମ୍ବା ଗୋଦାମରେ କିମ୍ବା ଆଉ କୌଣସି କାଗଜପତ୍ର ଡିଫେକ୍ଟ ଯେନ୍ଟା ଫେଡେରାଲ ସିଷ୍ଟମରେ ନାଇଁ ହେବାର କଥା, ସେଟା ଇମିଡ଼ିଏଟ୍ ସମୟାନୁବର୍ତ୍ତୀ ଯେନ୍ ହେବାର କଥା ସେଟା ନାଇଁ, ତାର ଲାଗି ଏଇ କଥାଟା ହେଇଛେ।
ଆଗକୁ ଆନ୍ଦୋଳନ ପୁଣି ହେବ କି?
ଆଜ୍ଞା?
ଆଗକୁ ଆନ୍ଦୋଳନ ପୁଣି ହେବ?
ଭୟଙ୍କର ଆନ୍ଦୋଳନ ହେବ, ଭୟଙ୍କରରୁ ଭୟଙ୍କର ହେବ। ଯଦି ଚାଷୀର ସମସ୍ୟା ଯେତେ ବେଶୀ ହେବ, ଆମର ଆନ୍ଦୋଳନକୁ ସେତେ ତୀବ୍ର କରମୁ। ଆମେ ଆଶା କରୁଛୁ ଚାଷୀ ତାର କ୍ଷେତେ ରହୁ, ଆନ୍ଦୋଳନକେ ନ୍ୟାୟ ହେବାର ଲାଗି ଉପଯୁକ୍ତ ଯୋଗାଣ ବ୍ୟବସ୍ଥା ଶୀଘ୍ର କରାଯାଉ।
ଗାଁ ମାନଙ୍କୁ ସବୁ ବିଷୟରେ।